ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଦେଶକୁ ମିଳିବ ନୂଆ ବାୟୁ ପ୍ରତିରକ୍ଷା ଢାଲ। ସର୍ଫେସ୍ ଟୁ ଏୟାର ମିସାଇଲ୍ କୁଶର ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ କଲା ଡିଆରଡିଓ। ଏୟାର ଡିଫେନ୍ସ ସିଷ୍ଟମରେ କମିବ ବିଦେଶୀ ଆମଦାନୀ। ବିଶ୍ୱର ହାତଗଣତି ଦେଶ ତାଲିକାରେ ସାମିଲ ହେଲା ଭାରତ। ଛାତ୍ରଙ୍କ ବିରୋଧରେ ପୋଲିସର ବର୍ବରତା ନେଇ ଆଗକୁ ଆସିଲା ଇଣ୍ଡିଆ ମେଣ୍ଟ। ରାହୁଲ ଗାନ୍ଧୀଙ୍କ ବାସଭବନରୁ ବାହାରିଲା ବିରୋଧୀ ଦଳ ସାଂସଦଙ୍କ ରାଲି। ଗାନ୍ଧୀ ସ୍ମୃତିରେ ଶ୍ରଦ୍ଧାସୁମନ ଅର୍ପଣ, ସାଂସଦଙ୍କ ସମୂହ ରାଷ୍ଟ୍ରଗାନ। ଇଣ୍ଡିଆ ମେଣ୍ଟ ସାଂସଦଙ୍କୁ ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ। ତେଜୁଛି ଯନ୍ତର ମନ୍ତର ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଜ ମତ ଜଣାଇଲେ ସମାଜସେବୀ ଆନ୍ନା ହଜାରେ। ଛାତ୍ରଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ଭୁଲ କହିଲେ ଆନ୍ନା। ସେପଟେ ଛାତ୍ରଛାତ୍ରୀଙ୍କୁ ସଚିନଙ୍କ ବାର୍ତ୍ତା, କହିଲେ ପରିଶ୍ରମର ମୂଲ୍ୟ ମିଳୁ, ସତନିଷ୍ଠାର ଜୟ ହେଉ। ଆନ୍ଦୋଳନକୁ ସୁପ୍ରିମକୋର୍ଟ ଓକିଲଙ୍କ ସମର୍ଥନ। ଆଡ଼ପ ମଣ୍ଡପରେ ସରିଲା ସନ୍ଧ୍ୟା ଦର୍ଶନ। କାଲି ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 180ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବଡ଼ ସଫଳତା। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ମହାପ୍ରସାଦ, ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠଙ୍କୁ ମିଳିବ ଟ୍ରେଡମାର୍କ। ଏବଂ ଭାରତ ଜିମ୍ବାୱେ ଟି20 ସିରିଜ୍ ପ୍ରଥମ ମ୍ୟାଚ୍ରେ 7 ୱିକେଟ୍ରେ ଜିମ୍ବାୱେକୁ ହରାଇଲା ଭାରତ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଅର୍ଦ୍ଧଶତକ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି ଦେଇଥିଲା 126 ରନ୍ର ଟାର୍ଗେଟ।